ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଆମେ ଦେଖିବା ଗାଁରେ କେମିତି ରାକ୍ଷୀ ପର୍ବ ପାଳନ ହୁଏ। ତ ସେଇ ଜିନିଷଟା ଆଜି ମୁଁ ବ୍ଲଗ୍ଟା ଆଜି ବହୁତ ଲେଟ୍ରେ ଯିବ ବୋଧେ। ତ ଏଇ ବ୍ଲଗ୍ଟା ମୁଁ ମାନେ ଏଡ଼ିଟିଂ କରିକି ରଖିଥିଲି, କିନ୍ତୁ ପୋଷ୍ଟ କରିବାର ଟାଇମ୍ ନଥିଲା। ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟା ଦେଖିବା।
ଏଠି ଦେଖନ୍ତୁ, ଏଇଟା ହେଉଛି ମୋ ନିଜ ଭାଇ। ଆଉ ସେଠି ସବୁ ମାନେ ଏଠି ମୋ ଗାଁକୁ ଆସିଛି, ମୋ ବାପ ଘର ଗାଁକୁ। ମୋ ଭାଇକୁ ଏଠି ମୁଁ ବାନ୍ଧୁଛି ରାକ୍ଷୀ। ଆଉ ମୁଁ ଲେଟ୍ରେ ପହଞ୍ଚିଛି ବୋଲି ସେ ମୋତେ ରାଗିକି ଆଉ ମୋ ପଟେ ଜମା ଅନଉନାହିଁ। ଆଉ ସେ ଦେଖନ୍ତୁ, ମୁଁ କହିଲି ହଉ ରାଗନି, ଆଗଥରକ ଜଲ୍ଦି ଆସିବି। ଏ ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ଆମେ ଭଲସେ ତାକୁ ରାକ୍ଷୀ ବାନ୍ଧି ଦେଇ ସାରିଲା ପରେ ଏଠି ଯେଉଁଠି ଆମେ ରେଣ୍ଟରେ ରହୁଥିଲୁ, ସେ ପାଖରେ ଘର ମାଲିକ ତାଙ୍କ ପୁଅ। ଆଉ ଦେଖନ୍ତୁ, ସିଏ ହସୁଛି ଆଉ ତାକୁ ବି ବାନ୍ଧୁଛି, ମୋ ପ୍ରିୟ ଭାଇ। ଆଉ ବହୁତ ମାନେ ଟୁଇନ୍ ମାନେ ଦୁଇ ଭାଇ ଜହଡ଼ା। ଦେଖନ୍ତୁ, ଭଲ ରାକ୍ଷୀ ବାନ୍ଧୁଛି ସେ ମୋତେ ପୁରା ମାନେ ଆଗକୁ ଆଉ ଗୋଟେ ଭାଇଟେ ସେ ଆଗରେ ଥିଲା, ସେ ଫଟୋ ଉଠାଉଛି, ମୁଁ ସେପଟେ ଅନଉଛି। ଦେଖିକି ମୁଁ ବହୁତ ହସୁଥିଲି ମୁଁ। ତାପରେ ଏଇଠି ଦେଖନ୍ତୁ, ଏଇଟା ଆମେ ଯେଉଁଠି ରହୁଛୁ ବର୍ତ୍ତମାନ, ସେ ତାଙ୍କ ଘରର ପୁଅ। ଆଉ ଦେଖନ୍ତୁ, ସେ ତାକୁ ତାଙ୍କୁ ବି ରାକ୍ଷୀ ବାନ୍ଧୁଛି। ଆଉ ଏଠି ମୋ ଝିଅ ଖାଉଥିଲା। ଆଉ ଏଇଟା ଦେଖନ୍ତୁ, ମୋ ଝିଅର ଭାଇ, ଆଉ ତାକୁ ମୁଁ ଏଇଠି ବାନ୍ଧୁଛି ରାକ୍ଷୀ, ତା ବାପାକୁ ବି ବାନ୍ଧିବି। ଆଉ ଦେଖନ୍ତୁ, ବାନ୍ଧି ସାରିଲା ପରେ ସେ ବାନ୍ଧି ପାରୁନି, ସେଥିପାଇଁ ମୁଁ ବାନ୍ଧି ଦେଉଥିଲି। ସେ ବାନ୍ଧିଥିଲା ତ ତାକୁ ଭଲସେ ବାନ୍ଧୁଛି। ଦେଖନ୍ତୁ, ତାକୁ ମିଠା ଦେଉଛି, ସେ ମିଠା ଜମା ଖାଇବନି, ତାକୁ ମିଠା ଜମା ପସନ୍ଦ ନାହିଁ। ତ ଜବରଦସ୍ତି ତାକୁ ମୁଁ କରୁଛି, ତଥାପି ସେ ନାଇଁ, ମୁଣ୍ଡଟା ହଲଉଛି। ତା ବାପା କହୁଛି ଟିକେ ତ ଖା, ସେ କହୁଛି ନା, ମୁଁ ଜମା ଖାଇବିନି। ସେ ଟିକେ ଖାଇବନି, ଟିକେ ଜମା ହସିବ। ତାପରେ ଦେଖନ୍ତୁ, ତାକୁ ପାଣି ବି ଦେଉଛି, ପାଣିଟା କିନ୍ତୁ ଟିକେ ପିଇଦେଲା ହେଲା। ପାଣି ସେ ପିଇଲା, କିନ୍ତୁ ମିଠା ଖାଇବନି ଜମା। ଦେଇକି ତାପରେ ପାଳି ଆସିଲା ଭାଇଙ୍କର, ତାଙ୍କ ପୁଅ ତ ମୋ ଝିଅ ତ ବାନ୍ଧି ସାରିଲା, ଏବେ ମୁଁ ତା ବାପାକୁ ବାନ୍ଧିବି ରାକ୍ଷୀ। ଦେଖନ୍ତୁ ତାର ବଦମାସି ଦେଇକି ମୁଁ ଦୀପ ଦେଖନ୍ତୁ ବାନ୍ଧୁଛି। ଫାଷ୍ଟ ତ ଦୀପ ଧୂପ ଦେଇକି ବାନ୍ଧି ସାରିଲା ପରେ ଆଉ ଦେଖିବେ, ମୁଁ ସିନ୍ଦୁର ଲଗେଇଲେ ସେ ଆଖି ବନ୍ଦ କରିଦେବେ, କେମିତି ସେ ହସିବା ପାଇଁ ଚେଷ୍ଟା କରନ୍ତି ଦେଖନ୍ତୁ। ତାପରେ ମୁଁ ଏଠି ତାଙ୍କୁ ଚେଷ୍ଟା କରିବି ଦେବା ପାଇଁ। ଏ ଦେଖନ୍ତୁ, ଭଲସେ ଲଗେଇ ମାନେ ରାକ୍ଷୀଟାକୁ। ଆଉ ଦେଖନ୍ତୁ, ସିଏ ଏପଟେ କେତେ ବଦମାସି କରୁଛି ଦେଖନ୍ତୁ, ମାନେ ବଦମାସିର ତାର ସୀମା ହିଁ ନାହିଁ। ମାନେ ଦେଖନ୍ତୁ, ସିନ୍ଦୁର ଦେଇକି, ସିନ୍ଦୁର ଟୋପା ଦେଇକି ବନ୍ଦେଇ ଦେଉଛି। ରାକ୍ଷୀରେ ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆଉ ରାକ୍ଷୀ ପୂର୍ଣ୍ଣିମାରେ ତ ଏଇଟା ନିହାତି ଭାବରେ ଚାଲିବ। ତ ହୁଳହୁଳିଟା କେମିତି ହେଇଛି ମୋତେ କମେଣ୍ଟ କରିବେ। ଆଉ ସେ ମୋତେ ପଚାରିଥିଲେ ଯେ କ'ଣ ନେବୁ, ସେ ହସୁଛନ୍ତି। ଦେଇକି ମୁଁ ନା ଭାଇ, କିଛି ଦରକାର ନାହିଁ ମୋର। ଦେଇକି ହସି ସାରିଲା ପରେ ଟିକେ ଭଲ ଭାବରେ ତାକୁ ରାକ୍ଷୀ ବାନ୍ଧି ଦେଇ ସାରିଲା ପରେ ଚାଲନ୍ତୁ ଆହୁରି କେଉଁଠି କେଉଁଠି ବାନ୍ଧୁଛି ଦେଖିବେ। ତାପରେ ତାଙ୍କୁ ମିଠା ଏଠି ମୁଁ ଖୁଆଇବି। ଆଉ ମିଠାଟା ସେ ଖାଇଲେ, ମିଠା ଖାଇ ସାରିଲା ପରେ ପାଣି ପିଇଲେ। ଆଉ ଗରମ ବହୁତ ହେଉଥିଲା। ଏଠି ଦେଖନ୍ତୁ, ମୋ ଝିଅ ପୁଣି ଯିବ ଏଠି ସନୁକୁ ରାକ୍ଷୀ ବାନ୍ଧିବା ପାଇଁ। ଏଇଟା ସନୁ, ମୋ ଝିଅର ଭାଇ। ଆଉ ମାନେ ଯେଉଁଟା ଆମେ ରେଣ୍ଟରେ ରହୁଥିଲୁ ସେଇଠି। ଦେଖନ୍ତୁ, ସେ ଭଲ ଭାବରେ ସେ ଦୀପଟା ବି ଜଳେଇ ପାରୁନାହିଁ। ଗୋଟେ ଭଲସେ ତାକୁ ଦେଉଛି, ମୁଁ ଗୋଟେ ଗୋଟେ ଠପା ଲଗେଇ ଦେଉଛି, ମୁଁ ଏମିତି କର, ସେମିତି କର ବୋଲିକି। ଆମ ଝିଅ ବି ମୁଣ୍ଡରେ ନେବା ଦରକାର କପଡ଼ା, ଆଉ ଯେହେତୁ ନଥିଲା ସେ ପକେଇ ଦେଉଥିଲା, ମୁଁ ଧରିଥିଲି। ଆଉ ସେ ଗୋଟେ ଗୋଟେ କରିକି ଦେଉଛି। ଦେଇକି ଦେଇ ସାରିଲା ପରେ ରାକ୍ଷୀ ସେ ବାନ୍ଧିବ। ଦେଖନ୍ତୁ, ଦୀପଟା ଭଲ ଭାବରେ ଗୋଟେ ଗୋଟେ କରି ଜଳାଉଛି। ଆଉ ଦେଖନ୍ତୁ, ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଆମ ଗାଁକୁ, ମୋ ବାପଘର ଗାଁକୁ ଯାଇକି ଯେତେ ସବୁ ମୋର ମାନେ ଭାଉଜଙ୍କର ପୁଅ ଗୁଡ଼ା ସବୁ ତା'ର ଭାଇ ହେବେ, ଯେହେତୁ ମାମୁଁ ଘର ଯେହେତୁ ଯାଇଛି, ମାମୁଁର ପୁଅ ଗୁଡ଼ା ସବୁ ତ ଭାଇ ହେବେ ଭାଉଜମାନେ। ଏଠି ମୋ ସେ ଜେଠାଙ୍କର ପୁଅ, ତାଙ୍କରି ଛୁଆ ଗୁଡ଼ା ସବୁ। ଦେଖନ୍ତୁ, ପାଖ ପାଖରେ ସବୁ ଛୁଆ ଗୁଡ଼ା ଦେଖନ୍ତୁ, ତିନି ଚାରିଟା ଅଛନ୍ତି। ବାନ୍ଧି ସାରିଲା ପରେ ଏଠି ଆଉ ଜଣଙ୍କୁ ଭାଇ ଗୋଟେ ପାଖକୁ ଏଠି ସେ ବାନ୍ଧୁଛି ଆସିକି। ସମସ୍ତଙ୍କୁ ବାନ୍ଧି ସାରିଲା ପରେ ରାକ୍ଷୀରେ ତ ମୋର
ମୋ ରାକ୍ଷୀ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ।